ମହୋତ୍ସବ ଦେଖିବାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଲୁଟେରାମାନେ। ଲୁଟିନେଲେ 40,000 ଟଙ୍କା ସହ
ଯାଇଥିଲି। ଦେଖିଲା ଅନ୍ଧାରେ ମୁଁ ଭାବିଲି ଫ୍ୟୁଜ୍ କଟି ହେଇଯିବ ବୋଧେ କିଛି। ଦେଖିଲା ବେଳେ ଆସିକି ଡୋର୍ ତାଲା ଭଙ୍ଗା ହେଇଛି, ଭାଙ୍ଗିକି ସେ ଡୋର୍ଟା ଭିତର ପଟେ ଲକ୍ ହେଇଛି। ସେଠି ବୋଧେ ଚୋରି କରିକି ସେ ଗୋଟେ ଆମର ବ୍ୟାକ୍ ସାଇଡ଼୍ ଡୋର୍ ଅଛି, ସେ ଗୋଟେ ବାହାରିକି ଯାଇଛନ୍ତି। ଆଉ ଗହଣା ସବୁ ଥିଲା ଆଉ ପଇସା ବି କିଛି ଥିଲା, ନେଇନାହାନ୍ତି।
ବୌଦ୍ଧ ଜିଲ୍ଲା ସଦର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ବିଦେଶୀ ମଦ ଜବତ କରାଯାଇଛି। ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗସ୍ତରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ। କଣ୍ଟାବାଞ୍ଜି ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଚନ୍ଦତୋରା ପଞ୍ଚାୟତକୁ ସ୍ୱତନ୍ତ୍ର ବ୍ଲକ ମାନ୍ୟତା ଦାବିରେ ବ୍ଲକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ସିକିରିଗାଁର ତପସ୍ୱିନୀ ବରାଡ଼ ବାଙ୍ଗାଲୋରରେ State Level Book of Record ପୁରସ୍କାର ହାସଲ କରିଛନ୍ତି। ମହିଳାଙ୍କ ପାଇଁ ବିଭିନ୍ନ କାର୍ଯ୍ୟ କରୁଥିବାରୁ ଏହି ପୁରସ୍କାର ପାଇଛନ୍ତି। 2022 ମସିହାରେ କର୍ଣ୍ଣାଟକ ତରଫରୁ ମିସ୍ ସାଉଥ୍ ଇଣ୍ଡିଆ କମ୍ପିଟିସନରେ ଭାଗ ନେଇ ସଫଳତା ହାସଲ କରିଥିଲେ ତପସ୍ୱିନୀ।
ବହୁତ ଖୁସି ଲାଗିଲା ଯେ ସବୁ କର୍ଣ୍ଣାଟକ ଷ୍ଟେଟ୍ ଭିତରେ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ସିଟିରୁ ଲେଡ଼ିସ୍ ମାନେ ସିଲେକ୍ଟ ହେଇଥିଲେ। ତା ଭିତରେ ମୁଁ ଗୋଟେ ହିଁ ଜଣେ ଥିଲି ଯିଏକି ଓଡ଼ିଆ ହିସାବରେ ମୋତେ ସିଲେକ୍ଟ କରିଥିଲେ, ନୋମିନେଟ୍ କରିଥିଲେ। ତାପରେ ମୋତେ 5 ଦିନ ପୂର୍ବରୁ ଇନଫର୍ମ କଲେ ଯେ ଆପଣ ଆୱାର୍ଡ଼ ପାଇଁ ସିଲେକ୍ଟ ହେଇଛନ୍ତି। ତ ମୋଠୁ ସବୁ ଇନଫର୍ମେସନ୍ ନେଲେ, ସବୁ ଜିନିଷ ସେମାନେ ଅଲରେଡ଼ି ଜାଣିଥିଲେ, ଆଉ ଯାହା ବି ଜାଣିନଥିଲେ ବହୁତ ଗୁଡ଼ାଏ ଇନଫର୍ମେସନ୍ ନେଇକି ସେମାନେ ମୋତେ ବହୁତ ଭଲ ଭାବରେ ସମ୍ମାନିତ କରିକି ଆୱାର୍ଡ଼ ଦେଇଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମୌସୁଧା ପଞ୍ଚାୟତ ବହୁ ଗାଁରେ ଲୋକବାଦ୍ୟ ଢୋଲକ ସମ୍ମିଳନୀରେ ଚତୁର୍ଥ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଯୋଗଦେଇ ଲୋକକଳାର ପ୍ରଚାର ପ୍ରସାର ନେଇ ଭାଷଣ ଦେଇଥିଲେ। ଏହି ଅବସରରେ ଢୋଲକ ବାଦ୍ୟ ଉପରେ ଏକ ପତ୍ରିକାକୁ ଉନ୍ମୋଚନ କରାଯାଇଥିଲା।
ଓଡ଼ିଶାରେ ଯେଉଁ ସବୁ ଲୋକକଳା ଅଛି, ସେ ଲୋକକଳାର କିଭଳି ଭାବରେ ତାର ଉତ୍ଥାନ ହେଇପାରିବ, ସେ ଲୋକକଳା ଗୁଡ଼ିକ କିଭଳି ଭାବରେ ଲୋପ ପାଇବ ନାହିଁ, ସେଥିପାଇଁ ଡିପାର୍ଟମେଣ୍ଟ ମଧ୍ୟ ଚେଷ୍ଟିତ। ଜିଲ୍ଲାପାଳ ହିସାବରେ ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ଏଇଭଳି ଲୋକକଳାକୁ ଆମେ ପ୍ରୋତ୍ସାହନ ଦେବା।
ବାଦ୍ୟ ଶିଖିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଇଚ୍ଛା ଆଗ୍ରହ ଅଛି, ସେମାନେ ଏଠି ପରିବେଶ କରୁଛନ୍ତି। ସେମାନେ ବର୍ତ୍ତମାନ ଆମର ଯେଉଁ ମଦନ ମୋହନ ଯେଉଁ ବାଦ୍ୟ ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ପଳାଇଗଲାଣି। ଆଗକୁ ବି ଅନେକ ଆଗକୁ ଆମର ୟାର ଉତ୍ତରାଧିକାର ଆମେ କାମନା କରୁଛୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଚୈତ୍ର ଶୁକ୍ଳ ପ୍ରତିପଦା ଅବସରରେ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲା। ରାୟଗଡ଼ା ଜିଲ୍ଲା ରେଳ ଷ୍ଟେସନ ନିକଟରେ ତେଲୁଗୁ ନବବର୍ଷ ପାଳିତ ହୋଇଛି। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ରେଳ ଡିଭିଜନ ରେଳ ମହାପ୍ରବନ୍ଧକ ଅମିତାଭ ସିଂହଳ ଯୋଗ ଦେଇଥିଲେ। ବ୍ରହ୍ମପୁରର ଖାପସା ସାହି ସୁବୁଦ୍ଧି ବେଢ଼ା କଲ୍ୟାଣ ମଣ୍ଡପରେ ଆନ୍ଧ୍ର ଭାଷା ବିବର୍ତ୍ତିନୀ ସମାଜ ପକ୍ଷରୁ ତେଲୁଗୁ ନବବର୍ଷ ଉଗାଦି ପାଳିତ ହୋଇଛି। ସହର ସମସ୍ତ ତେଲୁଗୁ ସମ୍ପ୍ରଦାୟର ମହିଳା ଓ ପୁରୁଷ ଏକାଠି ହୋଇ ଏହାକୁ ପାଳନ କରିଛନ୍ତି। ମହିଳାମାନେ ମିଳିତ ଭାବେ ନାଚ ଗୀତ ସାଙ୍ଗକୁ ଏକକ ଅଭିନୟ, ଡ୍ରାମା ଓ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ। ଖଲିକୋଟ ମହାବିଦ୍ୟାଳୟରେ 1985 ମସିହା ସ୍ନାତକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ଭବ୍ୟ ସୃଷ୍ଟି ପୂର୍ତ୍ତି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରଶାସନିକ ଭବନର ବରିଷ୍ଠ ବିଭାଗୀୟ ଅଧିକାରୀ ଡକ୍ଟର ଶଙ୍କର ମାଝୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତୀୟ ବିକାଶ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତର ନୂତନ ଶାଖା ସ୍ଥାପିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ନୀଳଗିରି ଏନ୍ଏସି 11 ନମ୍ବର ୱାର୍ଡସ୍ଥିତ ଏକ ଘରୋଇ କାର୍ଯ୍ୟାଳୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସତ୍ୟବାଦୀ ବନବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ସତ୍ୟବାଦୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିଷଦର ମୂଳ ଲକ୍ଷ୍ୟ ବାବଦରେ ଉପସ୍ଥିତ ଲୋକଙ୍କୁ ଅବଗତ କରାଇଥିଲେ।
ସମାଜର ସମୃଦ୍ଧ ବର୍ଗର ବ୍ୟକ୍ତିଙ୍କୁ ଏକତ୍ରିତ କରିବା, ସଂଗଠିତ କରିବା, ସେମାନଙ୍କୁ ନେଇ ସମାଜର ବଞ୍ଚିତ ବର୍ଗର ସେବା କରିବା, ସମାଜର ଉତ୍ତରପିଢ଼ିକୁ ସୁସଂସ୍କୃତ କରି ଗଢ଼ି ତୋଳିବା ତଥା ଏକ ସୁସ୍ଥ, ସମର୍ଥ, ସଂସ୍କାରିତ ଭାରତ ଗଠନ କରିବା ଭାରତ ବିକାଶ ପରିଷଦର ମୂଳ ଲକ୍ଷ୍ୟ।
ପ୍ରତିଷ୍ଠା ଦିବସରେ ଗୋଟେ ସିଲେଇ ସେଣ୍ଟର ଏଠି ଆମେ ସୃଷ୍ଟି କରିଛୁ ଏବଂ ଆଜି ତାର ମଧ୍ୟ ଉଦ୍ଘାଟନ କରିବେ। ଆମର ପ୍ରାନ୍ତରୁ ଆସିଛନ୍ତି ଯେଉଁ ଅଧ୍ୟକ୍ଷ ଏବଂ ଜେନେରାଲ ସେକ୍ରେଟାରୀ, ତାକୁ ଆଜି ଉଦ୍ଘାଟନ କରାଯିବ ଏବଂ ଆଜି କାଲିଠାରୁ ଏଠିକାର ଲୋକାଲ ଝିଅମାନଙ୍କୁ ଏଇ ଶିକ୍ଷା ଦିଆଯିବ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଗୋପୀନାଥପୁର ଗାଁରେ ବାସନ୍ତୀ ପୂଜାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ଯୋଗଦେଇ ଦିବ୍ୟ ସନ୍ଦେଶ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। ଏଥିରେ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା।
ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଦେବଗଡ଼ ଜିଲ୍ଲା, ଏଇ ପାଖାପାଖି ସବୁଆଡ଼େ ଏବଂ ସମଗ୍ର ରାଜ୍ୟରୁ ମଧ୍ୟ ସାଧୁ ସନ୍ଥ, ମଠର ମହନ୍ତମାନେ ମଧ୍ୟ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
हिंदू तो सबके पूर्वज सिद्ध होते हैं, इसलिए सबके हित में भव्य भारत का हिंदू राष्ट्र का उपयोग और विनियोग होगा। सुसंस्कृत, सुशिक्षित, सुरक्षित, संपन्न, सेवापरायण, स्वस्थ, सर्वहितप्रद व्यक्ति और समाज की संरचना हिंदू राष्ट्र का अर्थ है।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ଯଶୁଆପୁରରେ ଦ୍ୱିତୀୟ ହରପିଆ ସାହିତ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନେକ କବି ଏବଂ କବୟିତ୍ରୀ ସେମାନଙ୍କ କବିତା ଆବୃତ୍ତି କରିଥିଲେ। ସମାଜରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡ଼ିଶାର ବହୁ ବିଶିଷ୍ଟ କବି, ସ୍ଥାନୀୟ ଅଞ୍ଚଳର କବି, କଳାକାରମାନେ ସମସ୍ତେ ଏକାଠି ହେଇଥିଲେ, ଗୋଟେ ବନ୍ଧୁ ମିଳନ ଥିଲା। ଆଉ ଧନ୍ୟବାଦ ଜଣାଉଛି ଦୀନବନ୍ଧୁ ଭୋଇ ଯିଏ ଉଦ୍ୟୋକ୍ତା, ଆଉ ଆମର ରଞ୍ଜନ ମହାପାତ୍ର ଯିଏ ପରିଷଦରେ ଅଛନ୍ତି।
ଆମ ଅଞ୍ଚଳର ଯେଉଁମାନେ ଲବ୍ଧ ପ୍ରତିଷ୍ଠିତ ଏବଂ ନବାଗତ ସମସ୍ତଙ୍କୁ ଆମେ ଏକତ୍ରିତ କରି ଏଠାରେ ଗୋଟେ ସାହିତ୍ୟ ଉତ୍ସବର ଆୟୋଜନ କରିଥିଲୁ। ଓଡ଼ିଶାର ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଏ ଅନୁଷ୍ଠାନ ହାତମୁଠାକୁ କାର୍ଯ୍ୟକଳାପ ନେଇଛି।
ପୁରୀ ଜିଲ୍ଲା ଡେଲାଙ୍ଗର ବେରବୋଇସ୍ଥିତ ଗାନ୍ଧୀ ପୀଠ ପରିସରରେ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଗାନ୍ଧୀ ସ୍ମାରକୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପିପିଲି ବିଧାୟକ ଏଥିରେ ଯୋଗ ଦେଇଥିଲେ।
ମାନ୍ୟବର ମୋହନ ମାଝୀଙ୍କ ସରକାର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଇଏ ହେଉଛି ଆମର ଓଡ଼ିଆର ଅସ୍ମିତା, ଆମର ଆତ୍ମା। ତେଣୁ ୟାକୁ ବିକାଶ କରିବା ପାଇଁ ଏଠି ଗାନ୍ଧିଜୀଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି ସହିତ ଏଠି ଗାନ୍ଧିଜୀଙ୍କର 1938 ମସିହା ଥିବା ବିଭିନ୍ନ ପ୍ରକାର ଫଟୋଚିତ୍ର ସହ ଇଣ୍ଟରପ୍ରିଟେସନ୍ ସେଣ୍ଟର କରାଯିବ।
ନିଲାମ ହେଲା ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବପୀଠର ଆୟ ଉତ୍ସ। ଚନ୍ଦନେଶ୍ୱର ବଜାରରୁ ସର୍ବାଧିକ 22 ଲକ୍ଷ ଟଙ୍କା ନିଲାମ ହୋଇଥିଲା। ବାବାଙ୍କ ପୋଖରୀ ସର୍ବନିମ୍ନ 38,000 ଟଙ୍କାରେ ନିଲାମ କରାଯାଇଥିଲା। ଭୋଗରାଇ ତହସିଲଦାର, ତାଳସାରୀ ମେରାଇନ୍ ପୋଲିସ ଓ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ନିଲାମ କାର୍ଯ୍ୟ ହୋଇଥିଲା।
ସମସ୍ତ ସେବାୟତମାନେ ମଧ୍ୟ ଚାହୁଁଥିଲୁ ଯେ ଆୟ ଉତ୍ସ ବଢ଼ୁ ଏବଂ ମନ୍ଦିର ଡେଭଲପମେଣ୍ଟ ହେଉ। ଯେହେତୁ ବାବା ଚନ୍ଦନେଶ୍ୱର ଖାଲି ଓଡ଼ିଶାରେ ନୁହେଁ, ଆପଣଙ୍କର ପଶ୍ଚିମବଙ୍ଗଳା, ବିହାର, ଝାଡ଼ଖଣ୍ଡ ସବୁ ଜାଗାରେ ତାଙ୍କର ପ୍ରଚାର ଏବଂ ପ୍ରସାର ରହିଛି ଏବଂ ସେଇ ଆଖିରେ ରଖି ଆମର ଆଜି ଚାରି ଗୋଟି ଉତ୍ସବରୁ ତିନି ଗୋଟି ଉତ୍ସବ ନିଲାମ ହେଲା ଏବଂ ଭଲ ହାଏଷ୍ଟ ବିଟ୍ରେ ମଧ୍ୟ ହେଇଛି ଏବଂ ଠାକୁରଙ୍କର ଡେଭଲପମେଣ୍ଟ ମଧ୍ୟ ହେଇପାରିବ ନିଶ୍ଚିତ ଭାବରେ।
ହିନ୍ଦୁ ନବବର୍ଷ ଉପଲକ୍ଷେ ଶ୍ରୀରାମ ନବମୀ ମହାଯଜ୍ଞ ସମିତି ପକ୍ଷରୁ ସାଧୁ ସନ୍ଥ ସମ୍ମିଳନୀ ଓ ଗୋ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବିଶାଳ ବାଇକ୍ ଶୋଭାଯାତ୍ରାରେ ସାଧୁ ସନ୍ଥମାନଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ, ରାମଭକ୍ତ ଯୋଗ ଦେଇଥିଲେ।
ଯେଉଁ ଦିନକୁ ଭଦ୍ରକବାସୀ ଅପେକ୍ଷା କରିଥାନ୍ତି, ସମଗ୍ର ସହରବାସୀ ଏବଂ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ, ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଭକ୍ତ ଏକାକାର ହେବେ ଏବଂ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେବ ଏବଂ ବିଶାଳ ନଗର ସଂକୀର୍ତ୍ତନ ଯାତ୍ରା ଅନୁଷ୍ଠିତ ହୋଇ ଇଏ ରାମନବମୀ ସମାପନ ହେବ।
ସାରା ଓଡ଼ିଶା ଲୋକ ଏକାକାର ହେଉଛନ୍ତି, ଜିଲ୍ଲା ଲୋକ ଏକାକାର ହେଉଛନ୍ତି। ସମସ୍ତ ଆକର୍ଷଣୀୟ ବିଷୟ ଭାରତବର୍ଷର ଭଦ୍ରକ ରାମନବମୀ ବିଷୟ ଚର୍ଚ୍ଚିତ ବିଷୟ। ସବୁ ଆବାଳ ବୃଦ୍ଧବନିତା ଯୋଗ ଦେଉଛନ୍ତି, ସମସ୍ତ ଲୋକ ଏକାକାର ହେଉଛନ୍ତି ଏବଂ ଏ ଉତ୍ସବକୁ ମହୋତ୍ସବରେ ପରିଣତ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଦରଡ଼ା ଶାଖା ଶିବମୁନି
ଗୋଟେ ବିରାଟ ଆନ୍ଦୋଳନ ଭାବରେ ନେଉଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱର ସ୍ଥିତ ଜ୍ଞାନ ବିଜ୍ଞାନ ବିଦ୍ୟା ମନ୍ଦିରର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ପ୍ରକୃତି ମିତ୍ର ସୁମନ୍ତ କୁମାର ଜେନା ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଶିକ୍ଷଣୀୟ କଥାବସ୍ତୁ ଉପରେ ଯେଉଁ ଗୁରୁତ୍ୱ ଦିଆଯାଏ ଶିକ୍ଷା ସମ୍ବନ୍ଧୀୟ, ସେ ସମସ୍ତ ଆମେ ବ୍ୟବସ୍ଥା ମଧ୍ୟ କରିଥିଲୁ। ବାର୍ଷିକ ବିବରଣୀ ମଧ୍ୟ ପଠନ ହୋଇଥିଲା। ବିଦ୍ୟାଳୟର ଯେଉଁ ସବୁ କୃତି ଛାତ୍ରଛାତ୍ରୀ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଗଲା।
ଜ୍ଞାନ ବିଜ୍ଞାନ ବିଦ୍ୟା ମନ୍ଦିର ଲଙ୍ଗଳେଶ୍ୱର 25ତମ ବାର୍ଷିକ ଉତ୍ସବ ଥିଲା। ଏଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ ସୁନ୍ଦର ପ୍ରତିଛବି ଅଙ୍କନ କରି ସମ୍ବର୍ଦ୍ଧିତ ହେଲେ ଏବଂ ପିଲାମାନଙ୍କୁ ଆମେ ବଡ଼ ମଣିଷ ନୁହେଁ, ଆଧ୍ୟାତ୍ମିକ ଚେତନା ମଧ୍ୟରେ ରହି ଭଲ ମଣିଷ ହେବା ପାଇଁ ବାପା ମାଆଙ୍କୁ ନିବେଦନ କଲୁ ଏବଂ ପରାମର୍ଶ ଦେଲୁ।
ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଘରୋଇ ସ୍କୁଲ ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟଗୀତ ପରିବେଷଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ଘୁମୁରା ନୃତ୍ୟ, ଘଣ୍ଟ ଶଙ୍ଖ ସଂକୀର୍ତ୍ତନ ଓ ଦୁଲୁଦୁଲି ବାଜାର ତାଳେ ତାଳେ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ବିଭିନ୍ନ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ କଳାକାରମାନଙ୍କ ସହିତ ନୃତ୍ୟଗୀତ ପରିବେଷଣ କରିଥିଲେ।
हिंदू नववर्ष पालन करते हैं और इसमें हमको बहुत खुशी मिलती है और बहुत ही अच्छा लगता है। और ये हिंदू नववर्ष खरियार में हर चीज़ हमारे खरियार में मिलता है और ज़्यादातर कल्चरल प्रोग्राम।
ସନାତନ ଧର୍ମର ଜୟ ହେବା ଆରୁ ହିନ୍ଦୁ ଧର୍ମର ଜୟ ହେବା ଆର୍ ଆମର ଫ୍ୟୁଚର ଜେନେରେସନ୍ ଯେନ୍ ଛୁଆମାନେ ଅଛନ୍, ସେମାନେ ଯେନ୍ଟା ଆମର ରିଅଲ୍ ହିଷ୍ଟ୍ରିକେ ନେଇ ଜାନି ପାରୁଥାଇ, ଏସବୁ ମାଧ୍ୟମରେ ଆମର ଯେନ୍ ରିଅଲ୍ ହିଷ୍ଟ୍ରି ଅଛେ, ହିନ୍ଦୁର ହିଷ୍ଟ୍ରି ଅଛେ, ଆମର ଭାରତର ଯେନ୍ ଅରିଜିନାଲ ହିଷ୍ଟ୍ରି ଅଛେ, ସେଟା ଜାଣିପାରବେ।
ଉତ୍ପାଦିତ ସାମଗ୍ରୀକୁ ପ୍ରଦର୍ଶିତ କଲେ ଶତାଧିକ ଚାଷୀମାନେ। ପୁରୀ ଜିଲ୍ଲା ପିପିଲି କୌଶଲ୍ୟା ଗଙ୍ଗ ପରିସରରେ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ କର୍ମଶାଳା ଆୟୋଜିତ ହୋଇଥିଲା। ତେବେ କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ସାମିଲ ହୋଇଥିଲେ।
ମେଳା ମହୋତ୍ସବକୁ ଆମେ ବହୁତ ଜାଗାକୁ ଗଲୁଣୁ, ବିଭିନ୍ନ ଜାଗାରୁ ଅର୍ଡ଼ର ମଧ୍ୟ ଆସୁଛି। ଭଲ ଦୁଇ ପଇସା ରୋଜଗାର ହେଉଛି, ମା ମାନେ ବହୁତ ଖୁସି ଅଛନ୍ତି ଆତ୍ମନିର୍ଭରଶୀଳ ହେଇକି। ଆଉ ଏଇ ଆମ କମ୍ପାନୀ ଚଲାଇବା ପାଇଁ ଜିଟି ବହୁତ ସପୋର୍ଟ କରୁଛି, ଆମର CBBO GT ଅଛି।
ଆମର ଏଇଟା ମିଲେଟ୍ ଉପରେ କାମ କରୁଛୁ। ପ୍ରତ୍ୟେକ ସବୁ ପନିପରିବା ଆଉ ସବୁ କରୁଛୁ, କିନ୍ତୁ ମିଲେଟ୍ଟାକୁ ଅଧିକା ପ୍ରାଧାନ୍ୟ ଦେଇଛୁ, ଯେଉଁଟାରେ କି ଆମେ କୁକିଜ୍ କରୁଛୁ। 20 ପ୍ରକାର ଆଇଟମ୍ ମିଲେଟ୍ରୁ ଆମେ କରୁଛୁ। କୁକିଜ୍ କରୁଛୁ, ଚକୋଲେଟ୍ କରୁଛୁ, ଆଉ ମିଲେଟ୍ର ଆମେ ଯେଉଁ ଏଇଟା କ'ଣ ନାଚୋସ୍ କରୁଛୁ।
ବୌଦ୍ଧ ଜିଲ୍ଲାରେ ଅନ୍ତର୍ଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯାଇଛି। ହରଭଙ୍ଗାରେ ବୌଦ୍ଧ ବିଧାୟକ କଣ୍ଟାମାଳ ବ୍ଲକରେ କଣ୍ଟାମାଳ ପିପିଲି ବ୍ଲକରେ ଅନ୍ତର୍ଦୟ ଗୃହ ନିର୍ମାଣ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ପିପିଲି ବ୍ଲକର କାର୍ଯ୍ୟାଳୟ ପରିସରରେ ବିଧାୟକ ହିତାଧିକାରୀମାନଙ୍କୁ ଗୃହ ବଣ୍ଟନ କରିଥିଲେ।
ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗୋଟିଏ ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁଥିପାଇଁ ଓଡ଼ିଶା ସରକାର 2600 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି। ଓଡ଼ିଶାରେ ଏଇ ଯେଉଁ 10 12ଟି କ୍ୟାଟାଗୋରୀ ଅଛି, ଏ 12ଟି କ୍ୟାଟାଗୋରୀରେ ଯେଉଁମାନେ ଫାୟାର ଭିକ୍ଟିମ୍ ହୁଅନ୍ତୁ, ହାତୀ ଉପଦ୍ରବ ହେଉ, ବିଭିନ୍ନ କାରଣରୁ ଯେଉଁମାନେ ଗୃହ ପାଇବା ପାଇଁ ବଞ୍ଚିତ ହେଉଥିଲେ, ଏ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ତାଙ୍କୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଅନ୍ତର୍ଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ରେଢ଼ାଖୋଲ ବ୍ଲକରେ 14 ଜଣ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ କରାଯାଇ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ଆମର ଏ ପ୍ରୋଗ୍ରାମଟା ବହୁତ ଭଲରେ ଅନୁଷ୍ଠିତ ହେଲା ଓ ସେମାନେ ଆମେ ବେନିଫିସିଆରୀ ମାନଙ୍କୁ ଆଜି ତାଙ୍କର ୱାର୍କ ଅର୍ଡ଼ର ଡିଷ୍ଟ୍ରିବ୍ୟୁସନ୍ କଲୁ ଆଉ ବହୁତ ଭଲ ପ୍ରୋଗ୍ରାମ ଆଜି ଅନୁଷ୍ଠିତ ହେଲା।
ସରକାର ମୋତେ ଘର ଦେଲେ, ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କରିଥିଲି ସାର୍, ବହୁତ ଥର ଚେଷ୍ଟା କରିଥିଲି, ହେଲେ ପାଇନଥିଲି। ହେଲେ ଏଇଥର ପାଇଲି, ବହୁତ ଖୁସି ଅଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର କାର୍ଯ୍ୟାଳୟ ପରିସରରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ପାଟଣାଗଡ଼ରେ ପ୍ରଥମ ପର୍ଯ୍ୟାୟରେ 325 ଜଣ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି।
ବହୁତ ଖୁସି ଯେ ଆଜି ଘର ପାଇଛେଁ। କଳିଙ୍ଗ ନ୍ୟୁଜ୍ରେ ଇ ଖବର ବାହାରିଛେ ଆରୁ ସରକାର ବି ଇ ନ୍ୟୁଜ୍ ଦେଖିକରି ଆଜି ପକ୍କା ଘର ଦେଇଛନ୍, ସରକାରକେ ବି ବହୁତ ବହୁତ ଧନ୍ୟବାଦ।
325ଟା ଖଣ୍ଡେ ପ୍ରଥମ ପର୍ଯ୍ୟାୟରେ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନା ସାଙ୍କସନ୍ ହେଇଛି ବ୍ଲକରେ। ଆଉ ଆଜି ସେଇ 325ଟା ୱାର୍କ ଅର୍ଡ଼ର ବି ଆମେ ଯେତିକି ବେନିଫିସିଆରୀ ଅଛନ୍ତି ତାଙ୍କୁ ଦିଆହେବ। ଆଉ ନେକ୍ସଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ବାକି ଯେଉଁଟା ଅଛି, ସେକେଣ୍ଡ ଫେଜ୍ରେ ଆପ୍ରୁଭ୍ ହେଲା ପରେ ତାଙ୍କୁ ଦିଆଯିବ।
ଇଦ୍ ପର୍ବ ପାଇଁ ଉତ୍ସବମୁଖର ହୋଇଉଠିଛି ଯାଜପୁର ଜିଲ୍ଲାର ବ୍ରହ୍ମପରଦା ଅଞ୍ଚଳ। ମୁସଲମାନ ଭାଇମାନେ ନୂଆ ବସ୍ତ୍ର ପିନ୍ଧି ଇଦଗାହରେ ସମବେତ ହୋଇ ସମୂହ ନମାଜ ପାଠ କରିଥିଲେ। ଯାଜପୁର ସାଂସଦ, ବରୀ ବିଧାୟକ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଇଦ୍ ପାଳନ କଲେ ଆମେ ଆସି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲୁ ଏବଂ ଭାଇଚାରା ନେଇକି ଆମେ ଆସିଥିଲୁ। ଆଜି ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ଏକ ଚରରେ ଭାଇ ଭଉଣୀ ଭାଇ ଭାଇ ଭଳିଆ ରହିବା ପାଇଁ ସେତିକି ମୁଁ ଆଶା କରୁଛି। ସମସ୍ତେ ଏକବଦ୍ଧ ହେଇକି, ଏକତ୍ରିତ ହେଇକି ଆମେ ଯାଜପୁର କେମିତି ବିକାଶ କରିବା, ସେତିକି ମୁଁ ଆଶା କରୁଛି।
ଏଠି ଆମେ ହିନ୍ଦୁ ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ମିଶି ଏ ପର୍ବକୁ ବଡ଼ ଧୁମଧାମରେ ପାଳନ କରିଥାଉ। ଇଏ ଏକ ଶାନ୍ତିର ପର୍ବ। ଏ ପର୍ବକୁ ଆମେମାନେ ସମସ୍ତେ ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ବଡ଼ ଧୁମଧାମରେ ପାଳନ କରୁ।
କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମସଜିଦରେ ବଡ଼ ଧୁମଧାମରେ ଇଦ୍ ଉଲ୍ ଫିତର ପାଳିତ ହୋଇଛି। ମୁସଲମାନ ଶ୍ରଦ୍ଧାଳୁମାନେ ଇଦ୍ ପର୍ବରେ ସାମିଲ ହୋଇ ସମୂହ ନମାଜ ପାଠ କରିଥିଲେ। ଏହି ଅବସରରେ ମୁସଲମାନ ଭାଇମାନଙ୍କୁ ଭେଟି ଇଦ୍ ମୁବାରକ ଜଣାଇଥିଲେ ବିଧାୟକ ଗଣେଶ୍ୱର ବେହେରା।
ଇଦ୍ ଉଲ୍ ଫିତର ହେଉଛି ଭାଇଚାରାର ପର୍ବ ପ୍ରଥମ। ଇଦ୍ ଉଲ୍ ଫିତର ହେଉଛି ଶାନ୍ତିର ମୈତ୍ରୀର ପର୍ବ। ମୁସଲମାନ ଭାଇମାନେ ଗୋଟିଏ ମାସ ଓଷା ରଖିକି ବ୍ରତ, ଯେମିତି ଆଉ ହିନ୍ଦୁମାନେ ବ୍ରତ ରଖନ୍ତି ସେଭଳିଆ ବ୍ରତ ଭଳିଆ ରଖିକି ଗୋଟିଏ ମାସ ଭୋକ ଉପାସରେ ପାଳନ କଲା ପରେ ତା ପରଦିନ ଯେଉଁ ଚାନ୍ଦ ଦେଖିକି ଯେଉଁମାନେ ପର୍ବ କରନ୍ତି ତାକୁ ଇଦ୍ ଉଲ୍ ଫିତର ପର୍ବ କୁହାଯାଏ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଇଦ୍ ଉଲ୍ ଫିତର ପର୍ବ ପାଳିତ ହୋଇଯାଇଛି। ବ୍ଲକର ବିଭିନ୍ନ ମସଜିଦ ଓ ଇଦଗାହରେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଶାନ୍ତି ଶୃଙ୍ଖଳା ସହ ନମାଜ ପାଠ ପାଇଁ ମସଜିଦ ଓ ଇଦଗାହ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ବହୁତ ଶୃଙ୍ଖଳିତ ଭାବରେ ପାଳିତ ହେଲା। ଏଥିରେ ସମସ୍ତେ ଖୁସି ହେଇକି ଇଦ୍ ପର୍ବ ପାଳନ କରିକି ନିଜ ନିଜ ଘରକୁ ଫେରୁଛନ୍ତି। ପୁରୁଣା ଇଦଗାହରେ ନମାଜ ପାଠ ହେଲା, ତାପରେ ସେକେଣ୍ଡ ହାଫରେ ଆପଣଙ୍କ ନୂଆ ଇଦଗାହରେ ବି ନମାଜ ପାଠ ହେଲା।
ଗୋଟିଏ ମାସ ଉପବାସ ରଖି ସେ ସାରା ଜଗତ ପାଇଁ ଯେଉଁଭଳି ଭାବରେ ପ୍ରାର୍ଥନା କରୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଆଲ୍ଲାଙ୍କ ପାଖରେ ସାରା ଜୀବ ଜଗତ, ସାରା ସୃଷ୍ଟି ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଆଜି ଶେଷ ହେଇଛି, ଓଷା ଶେଷ ହେଇଛି ଏବଂ ଇଦ୍ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି।
ନୟାଗଡ଼ ଜିଲ୍ଲା ସିନ୍ଦୁରିଆ ଗାଁରେ ଇଦ୍ ପର୍ବ ପାଳିତ ହୋଇଯାଇଛି। ମୁସଲମାନ ଭାଇମାନେ ଏକାଠି ହୋଇ ସମୂହ ନମାଜ ପାଠ କରିଥିଲେ। ନୟାଗଡ଼ ବିଧାୟକ, ଜିଲ୍ଲା ପରିଷଦ ସଭାପତି, ରଣପୁରର ପୂର୍ବତନ ବିଧାୟକ ପ୍ରମୁଖ ଉପସ୍ଥିତ ରହି ଇଦ୍ ପର୍ବ ପାଳନ କରିଥିଲେ।
ଈଶ୍ୱର ବା ଆଲ୍ଲାଙ୍କ ପାଖରେ ପ୍ରାର୍ଥନା, ଆମ ସମସ୍ତ ଓଡ଼ିଶାବାସୀ ତଥା ଭାରତବାସୀ ଶାନ୍ତି, ମୈତ୍ରୀ, ସଦ୍ଭାବନା, ଭାଇଚାରା ବଜାୟ ରହୁ ଏବଂ ଏ ଦେଶର ଉନ୍ନତି ଆଗକୁ ଆଗକୁ ହଉ ବୋଲି ଏହା କାମନା କରୁଛୁ।
ହିନ୍ଦୁ, ମୁସଲମାନ, ଶିଖ, ସାଇ ଏ ସମସ୍ତଙ୍କୁ ନେଇ ଭାରତବର୍ଷ ଗଢ଼ା ହେଇଛି, ରୁଦ୍ଧିମନ୍ତ ହେଇଛି। ଆମେ ଗୋଟେ ଭାଇଚାରା ଭିତରେ ଦେଶର ପ୍ରଗତି ସମୃଦ୍ଧି କାମନା କରୁଛୁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଯୋଗଦେଇ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବିଭିନ୍ନ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମିନି ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ରୂପେ ଯୋଗଦେଇ ଯୋଜନା ସମ୍ପର୍କ ପଚାରି ବୁଝିଥିଲେ।
ଗରିବ ଲୋକମାନେ ଚିହ୍ନଟ ହେଇପାରିନଥିଲେ। ବିଗତ ଦିନରେ ଅନେକ ସରକାର ଯାଇଛି, ସେମାନେ ସେଥିରୁ ବଞ୍ଚିତ ହେଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତେଣୁ ସେଇ ଲୋକମାନଙ୍କୁ ତାଙ୍କର ଘରଟିଏ ପାଇବା ପାଇଁ ଆଜି ଏ ସରକାର ଗଳି କନ୍ଦି ଯେଉଁଠି ଅଛନ୍ତି ଏଇଭଳିଆ ନିଷ୍ପେଷିତ, ବିକଳାଙ୍ଗ ଏବଂ ଅନାଥ ଲୋକମାନଙ୍କୁ ଆଜି ପକ୍କା ଘରଟିଏ ଦେଇ ତାଙ୍କୁ ସ୍ଥାପିତ କରିପାରିଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତରୁ 153 ଜଣ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ପୁରୀ ଜିଲ୍ଲା ତାଳବଣିଆ ପଡ଼ିଆରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 1200 ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ।
ପୁରୀ ଜିଲ୍ଲାରେ 1200 ଏଭଳି ଭିନ୍ନକ୍ଷମ, ନିରାଶ୍ରୟ, ରୋଗାକ୍ରାନ୍ତ, ବିଧବା ମହିଳାଙ୍କୁ ଆଜି ଘର ଦିଆଗଲା। ମୁଁ ଭାବୁଛି ଓଡ଼ିଶାରେ ବିକଶିତ ଓଡ଼ିଶା ପାଇଁ ଏକ ନୂଆ ଯୁଗ ଆରମ୍ଭ ହେଲା।
କି ଗରିବ ଲୋକଙ୍କର ମୁଣ୍ଡ ଉପରେ ଛାତ ରହିବ, ତାହା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବି ଚାଲିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ କେମିତି ଆହୁରି ଘର ଦିଆହେବ, ତାହା ପାଇଁ ଏବେ ସର୍ଭେ ମଧ୍ୟ ଚାଲିଛି।
ବୌଦ୍ଧ ଜିଲ୍ଲାରେ ମୁର୍ଶୁଣ୍ଡି ଖେଳ ପଡ଼ିଆଠାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏଥିରେ ବୌଦ୍ଧ ବ୍ଲକରେ 51 ଜଣ, ହରଭଙ୍ଗା ବ୍ଲକରେ 80 ଜଣ, କଣ୍ଟାମାଳ ବ୍ଲକରେ 50 ଜଣ ହିତାଧିକାରୀଙ୍କୁ ଗୃହ କାର୍ଯ୍ୟାଦେଶ ନାମପତ୍ର ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ସୋରଡ଼ା ବିଧାୟକ 133 ଜଣ ହିତାଧିକାରୀଙ୍କୁ ଗୃହ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ବିଡିଓ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ଦୀର୍ଘ 15 ବର୍ଷ ହେଲା ଆମେ ଭଡ଼ାକୁ ରହୁଛୁ। ଆମେ ଟିକେ ଘର ଦଉନାହାନ୍ତି, କିଛି ନାହିଁ। ଆଉ ଏବେ ସାର୍ ନୀଳ ବିଷୋୟୀ ସାର୍ ଜିତିଲା ବେଳୁ ଆମେ ଟିକେ ଘର ଟିକେ ପାଇଲୁ। ଆଉ ଏତିକିରେ ପାଇଲା ବେଳୁ ଆମକୁ ବହୁତ ଖୁସି ଲାଗୁଛି।
ଯେଉଁ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ ଥିଲେ, ସେମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। ତେଣୁ ମୋ ସୋରଡ଼ା ବ୍ଲକ ତରଫରୁ, ମୋ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇବି।
କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ବ୍ଲକ ଓ ମାର୍ଶାଘାଇ ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷ, ବିଡିଓ, ସ୍ଥାନୀୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଅନ୍ତ୍ୟୋଦୟ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ବଙ୍ଗୋମୁଣ୍ଡା ବ୍ଲକର ଚୁଲିଫୁଙ୍କା ପଞ୍ଚାୟତ ସ୍ଥିତ ସାହାକୋଟ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ପ୍ରଧାନ ଶିକ୍ଷକଙ୍କ ତାଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବ ହେଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆମ ମୁଖ୍ୟ ଅତିଥି ଚୁଲିଫୁଙ୍କା ସରପଞ୍ଚ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେଇଥିଲା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଏକ ଘରୋଇ ସ୍କୁଲର 12ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମା ସ୍ଥିତ ଏକ ଘରୋଇ ସ୍କୁଲରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବୋଡ଼କ ପଡ଼ିଆଠାରେ ଚାଲିଥିବା ଷଷ୍ଠ ଅଟଳ ବିହାରୀ ବାଜପେୟୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବାସୁଦେବପୁର ଉତ୍କଳିକା ଓ ଭାମଣ୍ଡା ଟିମ୍ ଭିତରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ବାସୁଦେବପୁର ଟିମ୍ ବିଜୟୀ ହୋଇଥିଲା। ଅତିଥିଙ୍କ ଦ୍ୱାରା ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା।